ଦର୍ଶକ ବନ୍ଧୁ, ଅବକାରୀ ଦୁର୍ନୀତି ମାମଲାରେ ଶେଷରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଗିରଫ ହେବା ଘଟଣା ସମସ୍ତେ ଜାଣିଛନ୍ତି। ମାର୍ଚ୍ଚ 21 ତାରିଖ ସନ୍ଧ୍ୟାରେ ସବୁଠାରୁ ଗଣମାଧ୍ୟମ ଚଳଚଞ୍ଚଳ ଥିଲା, ଯେତେବେଳେ 9 ଜଣ ଇଡି ଅଫିସର ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କ ବାସଭବନକୁ ଘେରି ଯାଇଥିଲେ। ପୂଛତାଛ ତଦନ୍ତ ଚାଲିଥିଲା, କଥାବାର୍ତ୍ତା ଚାଲିଥିଲା ଏବଂ ବାହାରେ ଡଜନ ଭର ପୁଲିସର ଛାଉଣି ଦେଖି ଆଶା ଯାହା କରାଯାଉଥିଲା, ତଦନୁଯାୟୀ କେଜ୍ରିୱାଲଙ୍କୁ ଗିରଫ କରାଯିବା ଘଟଣା ସାମ୍ନାକୁ ଆସିଥିଲା। ଏବଂ ମୋଟାମୋଟି ଭାବରେ କେଜ୍ରିୱାଲଙ୍କୁ ଦିଲ୍ଲୀ ହାଇକୋର୍ଟରୁ ଝଟକା ମିଳିବା ପରେ ଏହି ଗିରଫ ଇଡି ଅଫିସରମାନେ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ତାଙ୍କରି ଘର ଭିତରେ ଇଡି ଅଫିସରମାନେ ତାଙ୍କୁ ଜେରା କରି ପରବର୍ତ୍ତୀ ଅଧ୍ୟାୟରେ ତାଙ୍କୁ ଗିରଫ କରିବା ମଧ୍ୟ ଦେଖା ଯାଇଥିଲା। ପ୍ରଶ୍ନ ସେଠି ନୁହଁ, ପ୍ରଶ୍ନ ହେଲା ଦୁଇଟି। ଗୋଟିଏ ହେଲା, ଯେମିତିକି ଆପ୍ ସରକାର ଯେମିତି ଦିଲ୍ଲୀରେ ରହିଛନ୍ତି, ଏହାଙ୍କର ଜଣେ ମନ୍ତ୍ରୀ ଅତିଶୀଙ୍କର ବୟାନ ଅନୁଯାୟୀ ବର୍ତ୍ତମାନ କୁହାଯାଉଛି କି ମୁଖ୍ୟମନ୍ତ୍ରୀ ପଦରୁ କେଜ୍ରିୱାଲ ଛାଡ଼ିବେ ନାହିଁ ବା ଅବସର ନେବେ ନାହିଁ ବା ତାଙ୍କୁ ବାହାର କରି ଦିଆଯାଇପାରିବ ନାହିଁ। ଦଳର ଏକ ମତରେ କେଜ୍ରିୱାଲ ଜେଲରେ ଥାଇ ବି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ବହନ କରିବେ ଏବଂ ଯାହା ବି ସରକାରୀ କାମ ରହିଛି, ଜେଲରେ ଥାଇ ଅରବିନ୍ଦ କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ରୂପରେ ଏହି କାର୍ଯ୍ୟ ସମ୍ପାଦନ କରିବେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏ ନେଇ ନିୟମ କ'ଣ କହୁଛି ଏବଂ ମୁଖ୍ୟମନ୍ତ୍ରୀମାନଙ୍କର ଯେମିତି ଗିରଫଦାରୀ ରହିଛି, ଯେମିତିକି 2024 ମସିହା ଜାନୁଆରୀ ମାସରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କୁ ଗିରଫ କରାଯାଇଥିଲା। ଏକ ପ୍ରକାରର ଘୋଟାଲା ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ସେ ଇସ୍ତଫା ମଧ୍ୟ ଦେଇଥିଲେ ଏବଂ ତାଙ୍କରି ଜାଗାରେ ଚମ୍ପାଇ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ଏବେ ଠିକ୍ ସେମିତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରାଯାଇଛି ଏବଂ ଆଶା କରାଯାଉଥିଲା କି ତାଙ୍କ ପରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ବସିବ କିଏ। କିନ୍ତୁ ବର୍ତ୍ତମାନ ଅତିଶୀଙ୍କର ଯଦି ବୟାନକୁ ଶୁଣିବା, ତାହେଲେ କୁହାଯାଉଛି କି ଦିଲ୍ଲୀ ସରକାର ଏଣିକି ଜେଲ୍ ଭିତରୁ ଚାଲିବ ଏବଂ ମୁଖ୍ୟମନ୍ତ୍ରୀ ରୂପରେ ସମସ୍ତ କାର୍ଯ୍ୟ ଅରବିନ୍ଦ କେଜ୍ରିୱାଲ ଜେଲ୍ ଭିତରୁ ହିଁ କରିବେ। ପ୍ରଥମ କଥା ହେଲା କି ଯଦି ଆମେ ମୁଖ୍ୟମନ୍ତ୍ରୀମାନଙ୍କୁ ଯେଉଁଭଳି ଭାବରେ ଏଥିପୂର୍ବରୁ ଗିରଫ କରାଯାଇଥିଲା, ପ୍ରକୃତରେ ମୁଖ୍ୟମନ୍ତ୍ରୀ ଥିବା ଅବସ୍ଥାରେ ଏମାନଙ୍କୁ ଗିରଫ କରାଯାଇପାରିବ ନା ଏମାନେ ପଦବୀରୁ ଅବ୍ୟାହତି ନେବା ପରେ, ଅବସର ନେବା ପରେ ଏମାନଙ୍କୁ ଗିରଫ କରାଯାଇପାରିବ? ଏ ନେଇ ଯଦି ଆମେ ନିୟମ କାନୁନ କଥା ଆଗକୁ ଆଣିବା, ତାହେଲେ ଏଥିରେ ଆମକୁ ସମ୍ବିଧାନ ଧାରା 361ର ପ୍ରସଙ୍ଗକୁ ଜାଣିବାକୁ ପଡ଼ିବ। ଆର୍ଟିକାଲ 361 କହେ କି ଭାରତରେ ରାଷ୍ଟ୍ରପତି ଏବଂ ଯେତେକ ରାଜ୍ୟରେ ଗଭର୍ଣ୍ଣର ରହିଛନ୍ତି, ଏମାନଙ୍କୁ ପୂର୍ଣ୍ଣ ସୁରକ୍ଷା ସବୁବେଳେ ପଦବୀରେ ଥିବାବେଳେ ନିଶ୍ଚିତ ମାତ୍ରାରେ ମିଳିପାରିବ। ଏବଂ ସବୁଠୁ ବଡ଼ କଥା, ରାଷ୍ଟ୍ରପତି ଏବଂ ରାଜ୍ୟପାଳମାନଙ୍କୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତଙ୍କୁ ଗିରଫ କରାଯାଇପାରିବ, ତଦନ୍ତ କରାଯାଇପାରିବ, ପଚରାଉଚରା କରାଯାଇପାରିବ, ଜେରା କରାଯାଇପାରିବ। ଏବଂ ସବୁଠୁ ବଡ଼ କଥା ହେଲା କି କେବଳ ରାଜ୍ୟପାଳ ଏବଂ ରାଷ୍ଟ୍ରପତି ହିଁ କାହା ପାଇଁ ସେମାନେ ଏନ୍ସାରେବଲ ନୁହନ୍ତି ବା କେହି ତାଙ୍କୁ କୌଣସି କେସ୍ରେ, କୌଣସି ମାମଲାରେ ପ୍ରଶ୍ନ ମଧ୍ୟ କରିପାରିବ ନାହିଁ। ତେଣୁ ଏଇ ଯେଉଁ ନିୟମ, ଏଇ ନିୟମ ସମ୍ବନ୍ଧରେ ଆଜି ବି ଏକ ବିଚାର ବିମର୍ଶ ଚାଲିଛି ଏବଂ ଏଥିରେ ଟିକିଏ ତଡ଼କା ଲଗାଇବା ପାଇଁ ତାମିଲନାଡୁର ଡିଏମକେ ସରକାର ମଧ୍ୟ ଏକ ମ୍ୟାନିଫେଷ୍ଟୋ ଜାରି କରିଛନ୍ତି, ନିର୍ବାଚନ ଇସ୍ତାହାର ବୋଲି କୁହାଯାଏ। ଏଥିରେ ସମ୍ବିଧାନର ଧାରା 361କୁ ଉଚ୍ଛେଦ କରିବା ପାଇଁ ମଧ୍ୟ ତାଙ୍କରି ନିର୍ବାଚନ ଇସ୍ତାହାରରେ ଏହି ଘଟଣା ସାମ୍ନାକୁ ଆସିଛି, ଯାହାକୁ କେନ୍ଦ୍ର ସରକାର କହିଛନ୍ତି କି ଡିଏମକେ ଦଳ ଏକ ଆଞ୍ଚଳିକ ଦଳ ଏବଂ ଯେହେତୁ ଏହା ଏକ ଜାତୀୟ ଦଳ ନୁହଁ, ତେଣୁ ମୋଟାମୋଟି ତାହାର ନିର୍ବାଚନ ଇସ୍ତାହାରରେ ଯେଉଁ ସମ୍ବିଧାନ ଧାରା 361ର ବର୍ଣ୍ଣନା ରହିଛି, ଏହାକୁ ଉଠାଇବାର ଏହା ବୈଧ ନୁହେଁ ବା ଏହି ଆଞ୍ଚଳିକ ଦଳ ଏ ପ୍ରକାର ଯୁକ୍ତି କେବେ କରିପାରିବ ନାହିଁ। ତେବେ ସେ ଯାହା ବି ହେଉ, ହେମନ୍ତ ସୋରେନଙ୍କ ପରେ କେଜ୍ରିୱାଲ ହେଲେ ବର୍ତ୍ତମାନ ନିର୍ବାଚନ ପୂର୍ବରୁ ଗିରଫ ହୋଇଥିବା 2 ନମ୍ବର ମୁଖ୍ୟମନ୍ତ୍ରୀ, ଯିଏକି ମୁଖ୍ୟମନ୍ତ୍ରୀରେ ଅବସ୍ଥାପିତ ଥାଇ ବି ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ଏବେ ପ୍ରଶ୍ନ ଉଠୁଛି, ଜେଲରେ ସେ ରହି ମୁଖ୍ୟମନ୍ତ୍ରୀ ପଦବୀକୁ ଚଳାଇ ପାରିବେ କି ନାହିଁ, ମୁଖ୍ୟମନ୍ତ୍ରୀତ୍ୱ ଭାର ବହନ କରିପାରିବେ କି ନାହିଁ? ଏ ନେଇ ଯଦି ଆମେ ପ୍ରଥମେ ନିୟମ କାନୁନ କଥା କହିବା, ତାହେଲେ ସମ୍ବିଧାନ ଅନୁଯାୟୀ କୌଣସି ଏକ ମୁଖ୍ୟମନ୍ତ୍ରୀ ଦୋଷୀ ସାବ୍ୟସ୍ତ ନ ହେବା ପର୍ଯ୍ୟନ୍ତ ସେ ତାଙ୍କର ପଦବୀରୁ ତାଙ୍କୁ ବାହାର କରାଯାଇ ପାରିବ ନାହିଁ ବା ତାଙ୍କୁ କୌଣସି ପ୍ରକାର ପଦବୀରୁ ଜୋର ଜବରଦସ୍ତି ହଟେଇ ଦିଆଯିବ ନାହିଁ। ବର୍ତ୍ତମାନ ଯଦି ଆମେ ରାହୁଲ ଗାନ୍ଧୀଙ୍କ କେସ୍ ଦେଖିବା, ଏକ ମାନହାନି ମକଦ୍ଦମାରେ ବର୍ତ୍ତମାନର ସାଂସଦ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ କୋର୍ଟ ସଜା ଦେଇଥିଲେ। ନିୟମ କହେ, କୌଣସି ଏକ ସାଂସଦଙ୍କ ବିରୁଦ୍ଧରେ ଯଦି ସର୍ବାଧିକ 2 ବର୍ଷର ଦଣ୍ଡ କୋର୍ଟ ଶୁଣାଏ, ତାହେଲେ ପ୍ରାୟ ପାଖାପାଖି 6 ବର୍ଷ ପର୍ଯ୍ୟନ୍ତ ଏହି ସାଂସଦ ଜଣକ କୌଣସି ନିର୍ବାଚନ ଲଢ଼ିପାରିବେ ନାହିଁ ଏବଂ 2 ବର୍ଷକୁ ମିଶାଇ ପାଖାପାଖି 8 ବର୍ଷ ନିର୍ବାଚନରୁ ସେ ଲଢ଼ିପାରିବେ ନାହିଁ। ଏବଂ ଯେମିତି ସୁପ୍ରିମକୋର୍ଟ ରାହୁଲ ଗାନ୍ଧୀଙ୍କ କେସ୍କୁ ଖାରଜ କଲା, ଏହା ପରେ ପରେ ତ୍ୱରିତ ଗତିରେ ନିଜର ପୂର୍ବ ପଦବୀକୁ ଫେରି ଆସିଥିଲେ ରାହୁଲ ଗାନ୍ଧୀ। ଅରବିନ୍ଦ କେଜରିୱାଲଙ୍କ ଘଟଣାରେ ଯଦି ଦେଖିବା, ତାହେଲେ ମୁଖ୍ୟମନ୍ତ୍ରୀମାନେ ସେତେବେଳେ ଡିସ୍କ୍ୱାଲିଫାଏଡ୍ ହେବେ ବା ସେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିବ, ଯେତେବେଳେ ଫ୍ଲୋରରେ ବା ବିଧାନସଭାରେ ତାଙ୍କର ସଂଖ୍ୟା ଗରିଷ୍ଠତା ନଥିବ ଏବଂ ଯେପର୍ଯ୍ୟନ୍ତ ତାଙ୍କୁ ଯଦି କୌଣସି ମାମଲାରେ ଗିରଫ କରାଯାଇଛି, ସମନ ଚାଲିଛି, ତଦନ୍ତ ଚାଲିଛି ଏବଂ କୋର୍ଟ ଯେପର୍ଯ୍ୟନ୍ତ ତାଙ୍କୁ ସଜା ନ ଶୁଣେଇଛି, ଦଣ୍ଡ ନ ଶୁଣେଇଛି, ସେ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ପଦରେ ରହିପାରିବେ। ଏବେ ପ୍ରଶ୍ନ ଉଠୁଛି, ଯେଉଁ କ୍ୟାବିନେଟ୍ ମିଟିଂ, ଯେଉଁ ମନ୍ତ୍ରୀମାନଙ୍କ ବୈଠକ, ଯେଉଁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ପ୍ରସଙ୍ଗ, ଏଗୁଡ଼ିକ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପରିଚାଳନା କରିଥାନ୍ତି, ଯଦି ମୁଖ୍ୟମନ୍ତ୍ରୀ ଜେଲ୍ ଭିତରେ ଥାଇ ମୁଖ୍ୟମନ୍ତ୍ରୀ ହିଁ ରହିବେ, ତାହେଲେ କ'ଣ ଜେଲ୍ ଭିତରେ ହିଁ କ୍ୟାବିନେଟ୍ ମିଟିଂ ଚାଲିବ? ଜେଲ୍ ଭିତରକୁ ସମସ୍ତ ମନ୍ତ୍ରୀ ଯିବେ, ଜେଲ୍ ଭିତରେ ଏକ ବୈଠକ ଚାଲିବ? ଏହା ବଡ଼ ବିଚିତ୍ର ପରିସ୍ଥିତି ସୃଷ୍ଟି କରିଛି ଏବଂ ମୋଟାମୋଟି ଭାବରେ ଅରବିନ୍ଦ କେଜରିୱାଲଙ୍କ ସମସ୍ତ ଘଟଣା ବା ପ୍ରତିକ୍ରିୟା ଏବେ କୋର୍ଟ ଉପରେ ରୀତିମତ ନିର୍ବାହ କରୁଛି। କୋର୍ଟ ଉପରେ ହିଁ, କୋର୍ଟର ଡିସିଜନ ବା ନିଷ୍ପତ୍ତି ଉପରେ ହିଁ ଏହା ଉପରେ ଗୁରୁତ୍ୱପୂର୍ଣ୍ଣ ଘଟଣା ବହନ କରୁଛି। କୋର୍ଟର ନିଷ୍ପତ୍ତି ଉପରେ ନିର୍ଭର କରୁଥିବା ଏଭଳି ଏକ ବିବାଦୀୟ ପ୍ରସଙ୍ଗ ମଧ୍ୟ ଆଗକୁ ଆସିପାରେ। ସମ୍ଭବତଃ ଏହା ପୂର୍ବରୁ ଏହାର ଏକ ସୂଚନା ଆପ୍ ମନ୍ତ୍ରୀ ଅତିଶୀଙ୍କର ବୟାନବାଜିରୁ ଜଣାପଡ଼ୁଛି। ଏପରିକି ଅତିଶୀଙ୍କ କହିବା କଥା ହେଲା କି ଆପ୍ ବା ଆମ୍ ଆଦମୀ ପାର୍ଟି ଦଳ କୋର୍ଟକୁ ଏକ ଗୁହାର ଲଗାଇବେ କି ତାଙ୍କର ସମସ୍ତ କ୍ୟାବିନେଟ୍ ମିଟିଂ ଯାହା ବି ରହିଛି, ଏ ସମସ୍ତ କ୍ୟାବିନେଟ୍ ମିଟିଂ ଅରବିନ୍ଦ କେଜରିୱାଲଙ୍କର ଜେଲରେ ରହିଥିଲେ ମଧ୍ୟ ଜେଲରେ କରିବା ପାଇଁ କୋର୍ଟ ତାଙ୍କୁ ଅନୁମତି ଦିଅନ୍ତୁ। ତେଣୁ ଏ ମାମଲାରେ ବହୁଗୁଡ଼ିଏ ଘଟଣା କୋର୍ଟର ନିଷ୍ପତ୍ତି ଉପରେ ହିଁ ନିର୍ଭର କରୁଥିବାରୁ ଆଗକୁ ଚାଲି ଅରବିନ୍ଦ କେଜରିୱାଲ ପ୍ରକୃତରେ ଜେଲରେ ଥାଇ ବି ମୁଖ୍ୟମନ୍ତ୍ରୀ ପଦବୀରେ ରହିବେ ବା ତଦନୁଯାୟୀ କାର୍ଯ୍ୟ କରିବେ, ତାହା ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।